ଦଳ ବିରୁଦ୍ଧରେ 8 ଜଣ ସଦସ୍ୟ ଭୋଟ ଦେଇଛନ୍ତି, ଯାହାଙ୍କୁ ପ୍ରଭାବିତ କରିଛି ଭାରତୀୟ ଜନତା ପାର୍ଟି। ମୁଁ ତ ପ୍ରଥମେ ଦୋଷୀ ରଖିବି ଭାରତୀୟ ଜନତା ପାର୍ଟିକୁ କି ଆପଣମାନେ ଘୋଡ଼ା ବେପାରରେ ବିଶ୍ୱାସ କରନ୍ତି ଏବଂ ଘୋଡ଼ା ବେପାର କରି ଲୋକଙ୍କର ଯେଉଁ ଆସ୍ଥା ଓ ବିଶ୍ୱାସ ଥିଲା ତାକୁ ଆପଣ କ୍ଷୁଣ୍ଣ କରିଛନ୍ତି। ଆଉ ଯେଉଁ ସଦସ୍ୟମାନେ ପାର୍ଟି ବିରୁଦ୍ଧରେ ମତ ଦେଇଛନ୍ତି ଏ ରାଜ୍ୟସଭାରେ, ତାଙ୍କ ବିରୁଦ୍ଧରେ କିପରି କାର୍ଯ୍ୟାନୁଷ୍ଠାନ ନିଆଯିବ ଆଜି ସ୍ପିକରଙ୍କୁ କୁହାଗଲା। ଆଗାମୀ ଦିନରେ ଉଚ୍ଚତମ ନ୍ୟାୟାଳୟ ଏବଂ ସର୍ବୋଚ୍ଚତମ ନ୍ୟାୟାଳୟ ମାଧ୍ୟମରେ ମଧ୍ୟ ଆମେ ପ୍ରୟାସ ଜାରି ରଖିବୁ। ତାଙ୍କର ସଦସ୍ୟତା ନିଶ୍ଚିତ ରୂପରେ ରଦ୍ଦ ହେବ। ଯେଉଁମାନେ ବି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧୋକା ଦେଇଛନ୍ତି, ତାଙ୍କ ବିରୁଦ୍ଧରେ କେବଳ ସାମ୍ବିଧାନିକ ଏବଂ ଗଣତାନ୍ତ୍ରିକ ପଦ୍ଧତି ନୁହଁ, ପ୍ରଭୁ ଜଗନ୍ନାଥ ବି ଅଛନ୍ତି, ସେ ନିଶ୍ଚିତ।
ସାର୍, କ'ଣ ସାମ୍ବିଧାନିକ ପଦ ରହିବ କି ଯୋଉ ଆଧାରରେ ଆପଣ କହୁଛନ୍ତି କି ସେମାନଙ୍କର ସଭ୍ୟ ପଦ ରଦ୍ଦ ହେବ? ସେମାନେ ତ ସେଭଳି କିଛି ଭାୟୋଲେଟ୍ କରିନାହାନ୍ତି, କାରଣ ଏଇଟା ହେଉଛି ରାଜ୍ୟସଭା, ଯୋଉଠି ହିପ୍ ହ୍ୱିପ୍ ଲାଗିବନି, ବାରମ୍ବାର ସେମାନେ ମଧ୍ୟ କହୁଛନ୍ତି। କେମିତି ତାଙ୍କର ସଭ୍ୟ ପଦ ରଦ୍ଦ?
ତାଙ୍କର ଆତ୍ମାକୁ ପଚାରନ୍ତୁ। ଗୋଟେ ଦେଶରେ ଗଣତାନ୍ତ୍ରିକ ପଦ୍ଧତି ଅଛି। ତମେ ଦଳର ଲୋକ, ଦଳର ବିରୁଦ୍ଧରେ ଯାଇଛ, ଦଳ ବିରୋଧୀ କାର୍ଯ୍ୟକ୍ରମ କରିଛ, ଦଳ ନିଶ୍ଚୟ ତମକୁ ବିରୋଧ କରିବ, ତମର ଆଚରଣ ଉଚ୍ଚାରଣକୁ ବିରୋଧ କରିବ। ଆଉ ଏଇଥିପାଇଁ ଆମେ ସର୍ବୋଚ୍ଚତମ ନ୍ୟାୟାଳୟ ପର୍ଯ୍ୟନ୍ତ ଯିବୁ।
ସାର୍, ଆପଣ ବିରୋଧ ଗୋଟେ ହେଲା ବିବେକକୁ ପଚାରିବା, ଗୋଟେ ହେଉଛି ନୈତିକତାର କଥା, କିନ୍ତୁ ଗୋଟେ ପଟେ ଆଇନର କଥା। ଆମେ ଆଇନ ହିସାବରେ ଜାଣିବାକୁ ଚାହିଁବୁ।
ଦୁଇଟି କ୍ଷେତ୍ରରେ ସେମାନେ ଦୋଷୀ। ନୈତିକ କ୍ଷେତ୍ରରେ ତ ତାଙ୍କ ନିର୍ବାଚନ ମଣ୍ଡଳୀରେ ସେମାନେ ପ୍ରବେଶ କରିପାରୁନାହାନ୍ତି। ଦେଖୁଛନ୍ତି କିଭଳି ବିରୋଧ କରୁଛନ୍ତି ସମସ୍ତେ। ଯେଉଁ ଦଳକୁ ସେମାନେ ଯାଇଛନ୍ତି ସେଇ ଦଳର ସଦସ୍ୟ ବିରୋଧ କରୁଛନ୍ତି, ଆଉ ଯେଉଁ ଦଳରୁ ଯାଇଛନ୍ତି ସେମାନେ ବି ବିରୋଧ କରୁଛନ୍ତି। ଯିଏ ଧୋକା ଦିଏ ସେ କେବେ ବି ସମ୍ମାନ ପାଇବନି ସମାଜରେ, ଏଇଟା ତ ପ୍ରଥମ। ଦ୍ୱିତୀୟ, ଦଳ ତରଫରୁ ବି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ନ୍ୟାୟସଙ୍ଗତ ଯେଉଁଟା ବାଚସ୍ପତିଙ୍କ ମହୋଦୟଙ୍କ ମାଧ୍ୟମରେ ଏବଂ କାନୁନି କାରବାଇ ଯେଉଁଟା କୋର୍ଟ ଅଛି ତା ମାଧ୍ୟମରେ ମଧ୍ୟ ଆମେ ପ୍ରୟାସ ଜାରି ରଖିବୁ ତାଙ୍କ ସଦସ୍ୟତା ରଦ୍ଦ ପାଇଁ।
ସାର୍, 8 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ପ୍ରଥମେ ଆପଣ ନିଲମ୍ବିତ କରିଥିଲେ, ସେ 2 ଜଣଙ୍କ ପାଖରେ କେମିତି ଲାଗୁ ହେବ ଦଳୀୟ ଶୃଙ୍ଖଳା? ଅଲରେଡ଼ି ତ ସେମାନେ ଦଳ ବିରୋଧୀ କାମ କରିଛନ୍ତି, ଜନବିରୋଧୀ କାମ କରିଛନ୍ତି, ଏଇଥିପାଇଁ ଆପଣ ଦଳ ତାଙ୍କୁ ନିଲମ୍ବିତ କରିଥିଲା, ପୁଣି ସେମାନଙ୍କୁ କେମିତି ଭାବୁଛନ୍ତି?
ନିଶ୍ଚିତ ରୂପେ ମୁଁ କହିବି, ନିଲମ୍ବନ ହେଇଥିଲେ ବି ସେମାନେ ଦଳର ସଦସ୍ୟ। ସେମାନେ ତ ଡିସମିସାଲ ହେଇନଥିଲେ, କେବଳ ନିଲମ୍ବନ ହେଇଥିଲେ।
ଡାକୁନଥିଲେ, ସେମାନଙ୍କ ସହିତ ଆଲୋଚନା
ସେଇଟା ପରବର୍ତ୍ତୀ ପର୍ଯ୍ୟାୟ। ତମେ ଗୋଟେ ଦଳରୁ ନିର୍ବାଚିତ ହେଇକି ଯାଇଛ, ସେଇ ଦଳ ପ୍ରତି ତମ ଆନୁଗତ୍ୟ ରହିବା କଥା, ସେଇ ଦଳର ଯିଏ କ୍ୟାଣ୍ଡିଡେଟ୍ ତାଙ୍କୁ ତମେ ସମର୍ଥନ କରିବା କଥା। ତମର ଯେଉଁ ଦାୟିତ୍ୱ, ନୈତିକ ଦାୟିତ୍ୱ ଗୋଟେ ବିଧାୟକ ହିସାବରେ, ବିଧାୟକ ଗୋଟେ ଛୋଟ ପଦପଦବୀ ନୁହଁ। ଆପଣ ଏତେ ବଡ଼ ଜନସଂଖ୍ୟାର ନେତୃତ୍ୱ ନେଇକି ତାଙ୍କୁ ଆପଣ ବିଧାନସଭାରେ ପହଞ୍ଚୁଛନ୍ତି। ଏତେ ବର୍ଷ ଧରି କେତେ ଜଣ ବିଧାୟକ ହେଇଛନ୍ତି ଓଡ଼ିଶାରେ? 1200 ନା 1300 ଜଣ ଆଜି ପର୍ଯ୍ୟନ୍ତ ବିଧାୟକ ହେଇପାରିଛନ୍ତି। ସେଇ ଭିତରେ ଗୋଟେ ସଦସ୍ୟ ଆପଣ ଇଣ୍ଡିପେଣ୍ଡେଣ୍ଟ ଆଜି ପର୍ଯ୍ୟନ୍ତ, ସେ ଭିତରେ ଗୋଟେ ଆପଣଙ୍କୁ ସଦସ୍ୟତା ମିଳିଛି, ଆଉ ଆପଣ ଧୋକା ଦେବେ? ଯେଉଁ ଦଳରୁ ନିର୍ବାଚିତ ହେଇଛନ୍ତି, ଯେଉଁ ଦଳୀୟ ଟିକେଟରେ ଆପଣ ଆସିଛନ୍ତି, ଯାହା ହେଇଗଲା ପରେ ଚର୍ଚ୍ଚା ହେଇଥାନ୍ତା, କିଏ ମୋତେ ସମ୍ମାନ ଦେଲାନି, କେଉଁଠି ତ ଆପଣଙ୍କୁ ଟିକେ ଅସୁବିଧା ଲାଗିଲା, ସେଇଟା ଚର୍ଚ୍ଚାର ବିଷୟ। କିନ୍ତୁ ଧୋକା ଦେବାଟା ତୁମର ଚରିତ୍ର, ସେଥିପାଇଁ ସେ ଚରିତ୍ରକୁ ଆମେ ବିରୋଧ କରୁଛୁ।
ଯେଉଁମାନେ ନିଲମ୍ବିତ ସେମାନେ କହୁଛନ୍ତି କି ଆପଣ ଆଇନର ଆଶ୍ରୟ ନେଲେ ହାରିବେ।
ସେମାନେ କ'ଣ କହୁଛନ୍ତି ମହତ୍ତ୍ୱପୂର୍ଣ୍ଣ ନୁହଁ। ଜନତା ଜନାର୍ଦ୍ଦନ, ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀ ବୁଲନ୍ତୁ, ଲୋକଙ୍କ ପାଖରେ ପହନ୍ତୁ, କେଉଁଠି ବସିକି ଗୋଟେ ବଡ଼ ଷ୍ଟେଜରେ ବଡ଼ ବଡ଼ ଭାଷଣ ମାରନ୍ତୁ, ତାପରେ ସେମାନେ ଜାଣିବେ ପବ୍ଲିକ କ'ଣ ଜବାବ ଦିଅନ୍ତି।